ଅଭିର ଜୀବନ ଯାହା ପାଇଁ ବିପଦରେ ଅଛି, ମାନେ ସୋନା, ସୋନା ଅଭିର ରୁମ୍ରେ ରହିପାରିବନି। ଓକେ?
ହେଲେ ଏବେ ମୁଁ କୋଉଠି ରହିବି?
ତୁ ଆଉ କୋଉଠି ରହିବୁ? ଛାତ ଉପରେ।
ଦେଖୁଛ, ଦେଖୁଛ ତ, କେବଳ ତମରି ମୁହଁ ପାଇଁ, ତମରି ମୁହଁ ପାଇକି ଏ ଝିଅ ଆଜି ଏତେ ସବୁ କାଣ୍ଡ କରିଗଲା। ଏ ଝିଅ ସାଙ୍ଗରେ ରହିଲେ କେତେବେଳେ ଆମ ଅଭିର ଜୀବନଟା ବି ଚାଲ। ହେ ଭଗବାନ, ଏ ଅଲକ୍ଷଣୀଟା ପାଇଁ କି କଣ କଣ ସବୁ ପାଟିରୁ ବାହାରି ଯାଉଛି ମୋ ଛୁଆଟା ପାଇଁ। ହେ ପ୍ରଭୁ, ନାଇଁ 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 ନାଇଁ, ଆମ ଅଭି ଏ ଝିଅ ସାଙ୍ଗରେ ଜମା ବି ରହିବନି, ଜମା ରହିବା କଥା ନୁହଁ।
ଭାଇ, ଆଗରୁ ଯୋଉ ଭୂତ ଥିଲା ତାକୁ ତ ଆମେ ଦେଖିପାରୁନଥିଲୁ, ହେଲେ ଇଏ ତ ଜିଅନ୍ତା ଭୂତ। ସେ ତ ଅଭିକୁ ଚାପୁଡ଼ା ମାରୁଥିଲା, ହେଲେ ଇଏ ଅଭିର ଜୀବନ ନେବାକୁ ବସିଛି। ଭାଇ, ଆପଣ କିଛି ବ୍ୟବସ୍ଥା କରନ୍ତୁ। ସେ ଦି ଭୂତ ମିଶିକି ଯଦି ଅଭିର କିଛି ଭଲ ମନ୍ଦ କରିଦିଅନ୍ତି।
ଆଉ କଣ?
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ନିଜ ନିଜ ପକ୍ଷ ରଖିସାରିଛନ୍ତି। ବର୍ତ୍ତମାନ ମାନ୍ୟବର ବଡ଼ ଭାଇ ଯାହା ନିଷ୍ପତ୍ତି କରିବା କଥା କରିବେ। ଭାଇ, ନିଷ୍ପତ୍ତିଟା କରନ୍ତୁ।
ଠିକ ଅଛି, ମୋର ନିଷ୍ପତ୍ତିଟା ଏଇଆ ଯେ ଅଭିର ଜୀବନ ଯାହା ପାଇଁ ବିପଦରେ ଅଛି, ମାନେ ସୋନା, ସୋନା ଅଭିର ରୁମ୍ରେ ରହିପାରିବନି। ଓକେ?
ଠିକ ଅଛି ଯେ, ହେଲେ ଏବେ ମୁଁ କୋଉଠି ରହିବି?
ତୁ ଆଉ କୋଉଠି ରହିବୁ? ଛାତ ଉପରେ।
ଛାତ ଉପରେ? ମୁଁ ଛାତ ଉପରେ ରହିବି?
ହଁ ହଁ, ତୁ ଛାତ ଉପରେ ହିଁ ରହିବୁ, ହେଲା?
ହଁ ହଁ ହଁ, ଛାତ ଉପରେ ହିଁ ତୋ ପାଇଁ ଠିକ ଜାଗା ହବ।
ଆରେ, ସେ ଛାତ ଉପରେ କେମିତି ରହିପାରିବ?
ରେ, କାହିଁକି ରହିପାରିବନି? ନାଇଁ ନାଇଁ, କାହିଁକି ରହିପାରିବନି? ଅଲବତ ରହିବ ସେ ଝିଅ।
ପୁଣି ଛାତ ଉପରେ? ନା ନା, ଏମିତି ହେଇପାରିବନି। ଏବେ ମତେ ଯେମିତି ବି ହଉ ସୋନାଙ୍କୁ ବଞ୍ଚେଇବାକୁ ପଡ଼ିବ। ଅଭି କୁଆଡ଼େ ଗଲେ? ଏଠି ତ ସୋନା ପୁରାପୁରି ଫସି ଯାଇଛନ୍ତି।
ଆସେ ଆସେ ସୋନା, ଛାତ ଉପରକୁ ଆସେ। ମୁଁ ସେଇଠି ତୋ ସାଙ୍ଗରେ ଦେଖା କରିବି। ମୋ ବାକି କାମଟା ମୁଁ ସେଇଠି ପୁରା କରିବି। ମାନେ ତୁ ଛାତ ଉପରକୁ ଆସିଲେ ମୁଁ ତତେ ସେଇଠୁ ଠେଲିଦେବି, ତାପରେ ତୁ ତାଙ୍କ ଦିନ
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।